ସ୍ମରଣିକା ଅନନ୍ୟ ବିଶ୍ଵନାଥ ଲୋକାର୍ପିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମୁରି ପଞ୍ଚାୟତର ସିନ୍ଧୁପୁରଠାରେ ମହନ୍ତ ବନମାଳୀ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଶ୍ଵନାଥ ଖଟୁଆ ସ୍ମୃତି ସଂସଦ ତରଫରୁ ଗାଳ୍ପିକ ବିଶ୍ଵନାଥ ଖଟୁଆଙ୍କ ସ୍ମୃତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗୀତିକାର ବିଶ୍ୱେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଉଦ୍ଘାଟକ ଭାବେ ଓଳାଶୁଣୀ ମଠାଧୀଶ ଡକ୍ଟର ରାମାନନ୍ଦ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଆୟକର କମିଶନର ତଥା ଶରତକର ଅନିମାକର ଫାଉଣ୍ଡେସନର ଅଧ୍ୟକ୍ଷ ଶୋଭନ କର, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ସାମ୍ବାଦିକ ଭକ୍ତଚରଣ ସାହୁ, ସମ୍ମାନିତ ଅତିଥି ଭାବେ ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଡକ୍ଟର ଜନାର୍ଦ୍ଦନ ରାଉତ, ଡକ୍ଟର ଜୟରାମ ସ୍ୱାଇଁ, ରସରାଜ ବୀରକିଶୋର ସ୍ୱାଇଁ ଯୋଗଦେଇ ସ୍ୱର୍ଗତ ବିଶ୍ଵନାଥ ଖଟୁଆଙ୍କ କୀର୍ତ୍ତି ଓ କୃତି ସମ୍ପର୍କରେ ଆଲୋକପାତ କରିବା ସହିତ କଥା ସାହିତ୍ୟକୁ ତାଙ୍କର ଅବଦାନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ଅତିଥିମାନେ ସ୍ମୃତି ସଂସଦ ଦ୍ୱାରା ପ୍ରକାଶିତ ସ୍ମରଣିକା ଅନନ୍ୟ ବିଶ୍ୱନାଥକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ ଅତିଥିମାନେ ଦୀର୍ଘ 26 ବର୍ଷ ଧରି ଅଷ୍ଟପ୍ରହର ନାମଯଜ୍ଞକୁ ଆୟୋଜନ କରିଥିବା ବନ୍ଧୁ ରାଉତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ବୈକୁଣ୍ଠ ଖଟୁଆ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂସଦର ସମ୍ପାଦକ ବିକାଶ ଚନ୍ଦ୍ର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ ଓ ସାମ୍ବାଦିକ ବିଜୟ କୁଅଁର ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୃନ୍ଦ ନାରାୟଣ ସିଂ, ପୁରୁଷୋତ୍ତମ ପ୍ରଧାନ, ଜଗନ୍ନାଥ ପ୍ରଧାନ, ଦୋଳଗୋବିନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଇଞ୍ଜିନିୟର ମନୋଜ କୁମାର ପାତ୍ର, କୈଳାସ ରାଉତ, ସୁଧାଂଶୁ ଶେଖର ପ୍ରଧାନ, ରାଜକିଶୋର ଜେନା, ଡାକ୍ତର ନାଗଭୂଷଣ ଖଟୁଆ, କୃଷ୍ଣପ୍ରିୟା ପ୍ରଧାନ, ଶକୁନ୍ତଳା ଓଝା, ପ୍ରଜ୍ଞା ପରମିତା ଖଟୁଆ, ସିଦ୍ଧାର୍ଥ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମୁରବୀ ଓ ଜନସାଧାରଣମାନେ ଯୋଗ ଦେଇଥିଲେ।
ଦିବସ ଆମର ବନମାଳୀ ମହନ୍ତ ବନମାଳୀ ଦାସଙ୍କର ସ୍ମୃତିଚାରଣ ସହିତ ଆମର ବିଶ୍ଵନାଥ ଖଟୁଆ, ଯିଏକି ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଆଜି ମଧ୍ୟ ଶ୍ରଦ୍ଧାଞ୍ଜଳି ଏବଂ ଏଇ ଉପଲକ୍ଷେ ଗୋଟେ ତାଙ୍କର ଅନନ୍ୟ ବିଶ୍ଵନାଥ ବୋଲିକି ପତ୍ରିକାଟି ଉନ୍ମୋଚନ କରାଗଲା। ଏହା ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର କଥା। ବିଶେଷ ଭାବରେ ଗୋଟିଏ ପଦ କହିବି ସେଇ ଗଣକବି ବୈଷ୍ଣବ ପାଣିଙ୍କ, ଯାହା କରିଗଲେ ଭାବିବ ଦୁନିଆ ତାହା ଯାଉଥାରେ କରି, ମରିଗଲା ବେଳେ କାନ୍ଦିବେ ସରେବେ ନୟନ ବୁହାଇ ବାରି। ତେଣୁ ମୋର କହିବା କଥା, ଆଜି ସମାଜ ଭଲ କାମ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ଆଜିର ବାର୍ତ୍ତା।
ଆଜି ମହନ୍ତ ବନମାଳୀ ଦାସ, ପୋଡ଼ାମୁରି ମଠର ମହନ୍ତ ବନମାଳୀ ଦାସଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ, ଯୋଉଠିକି 24 ପ୍ରହର ନାମଯଜ୍ଞ ଚାଲିଛି। ତାଙ୍କର ଭାଇ ଯିଏକି ବିଶ୍ଵନାଥ ଖଟୁଆ, ଯାହାଙ୍କର ଆଜିକି 3-4 ମାସ ତଳୁ, 3 ମାସ ମଧ୍ୟ ହବ ନା କଣ, 3 ମାସ ତଳେ ତାଙ୍କର ଶରୀର ମାନେ ସେ ଦେହ ରଖିଛନ୍ତି। ତେଣୁ ତାଙ୍କର ଯୋଉ ଆଜି ସ୍ମରଣିକା, ତାଙ୍କ ଉଦ୍ଦେଶ୍ୟରେ ଯୋଉ ସ୍ମରଣିକା ଉନ୍ମୋଚନ କରିବାକୁ ମୁଁ ଏଠାକୁ ଆସିଥିଲି। ଆଉ ବିଶ୍ଵନାଥ ବାବୁ ଜଣେ ଥିଲେ ଜଣେ ସଚ୍ଚୋଟ ସମାଜସେବୀ ଏବଂ ନିର୍ଭୀକ ଭାବରେ ପ୍ରଶାସନିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ତାଙ୍କ ଅନନ୍ୟ କୃତିତ୍ୱ ଥିଲା। ଆଜି ତାଙ୍କର ଏଇ ମାନେ ବନମାଳୀ ଦାସଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ସ୍ମରଣିକା ପୁସ୍ତକ ଉନ୍ମୋଚନ କରିବା ସହିତ ତାଙ୍କର ସ୍ମରଣ ସ୍ମୃତି ଉଦ୍ଦେଶ୍ୟରେ ବି ଆମେ ସମସ୍ତେ ନୀରବ ପ୍ରାର୍ଥନା କରିଛୁ। କାହିଁକିନା ମୋ ତରଫରୁ ମୁଁ ଜାଣିଛି, ମୁଁ ଯେତିକି ତାଙ୍କ ସହିତ ମିଶିଛି, ସେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ସେଥିପାଇଁ ମୁଁ ସମସ୍ତ କାର୍ଯ୍ୟକୁ ମନ ବନ୍ଦ କରି ଏଠାରେ ଆସି ଉପସ୍ଥିତ ହେଇଛି ଏବଂ ମୋର ଆଶୀର୍ବାଦ ରହିଲା ସେ ନିଶ୍ଚିତ ଭାବରେ ତାଙ୍କର, କାହିଁକିନା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଯେଉଁ ପ୍ରାଣୀ ଚାଲିଯାଏ ତାପରେ ଯଦି ଜନସାଧାରଣ ସେ କଥାକୁ ମନେ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଲୋକ ଆମ ପାଖରେ ଅମର ହେଇକି ରହିବ। ତେଣୁ ମୋର ଆଶୀର୍ବାଦ, ସେ ନିଶ୍ଚିତ ଭାବରେ ସେ ବ୍ରଜଧାମ ପ୍ରାପ୍ତି ହେବେ। ଏହି ଉଦ୍ଦେଶ୍ୟରେ ଆମର ଏଇଠି ସ୍ମରଣିକା ବହି ଉନ୍ମୋଚନ କରାଯାଇଥିଲା ଏବଂ ଆମେ
ବିଶ୍ଵନାଥ ଖଟୁଆଙ୍କ ସ୍ମୃତିଚାରଣ ସଭା ଥିଲା। ସିଏ ଆପଣ ଜାଣିଥିବେ, ଗତ ବର୍ଷ ବୋଧେ ଅଗଷ୍ଟ ମାସରେ ଚାଲି ଯାଇଥିଲେ। ତାଙ୍କ ଭାଇ ମହନ୍ତ ବନମାଳୀ ଦାସଙ୍କ ଶ୍ରାଦ୍ଧ ଉତ୍ସବ ଥିଲା। ଏହି ଅବସରରେ ଏକ ସ୍ମରଣିକାର ଉନ୍ମୋଚନ ହେଲା, ମୁଁ ସେଥିପାଇଁ ଆସିଥିଲି। ବିଶ୍ଵନାଥ ବାବୁଙ୍କ ସାଙ୍ଗେ ମାତ୍ର ଥରଟିଏ ଦେଖା ହେଇଥିଲା, କିନ୍ତୁ ଯୋଉ ସମ୍ପର୍କର ସେତୁ ବାନ୍ଧି ହେଇଯାଇଥିଲା, ସେ ଚାଲିଯିବାର କଷ୍ଟ ମୁଁ ଅନୁଭବ କରିଛି। ମୋ ବାପାଙ୍କ ସାଙ୍ଗରେ ଏ ପରିବାର ନିବିଡ଼ ସମ୍ପର୍କ ଥିଲା। ମୁଁ ମଧ୍ୟ ସେ ସମ୍ପର୍କ ସ୍ଥାପନ କରିବା ପାଇଁ ଆସିଥିଲି। ଜାଣିପାରିଲିନି ସେ କେବେ ଚାଲିଗଲେ। ମୁଁ ଦିଲ୍ଲୀରେ ଥିଲାବେଳେ ଏ ଖବର ପାଇଥିଲି। ତେଣୁକରି ତାଙ୍କ ଭଳିଆ ଜଣେ ମଣିଷ, ମୁଁ ତାଙ୍କୁ ଅଲରାଉଣ୍ଡର ବୋଲି କୁହେ। ସେ ରାଜନୀତିରେ ଜୀବନ ଆରମ୍ଭ କରିଥିଲେ, ତାପରେ ପ୍ରଶାସନିକ ହେଇଥିଲେ, ସାହିତ୍ୟକାର, ଗାଳ୍ପିକ, ସମାଜସେବୀ। ଏ ମାହାଙ୍ଗା ମାଟି ପାଇଁ ତାଙ୍କର ଅନେକ ଅବଦାନ ଅଛି। ତେଣୁକରି ସେ ଅମ୍ଳାନ ଆତ୍ମାକୁ ମୁଁ ପ୍ରଣାମ କରୁଛି ଏବଂ ତାଙ୍କ ପରିବାରକୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଏକ ଅନନ୍ୟ କାର୍ଯ୍ୟକ୍ରମ, ଯୋଉଥିପାଇଁ ବହିର ନାଁ ଦିଆହେଇଛି ଅନନ୍ୟ ବିଶ୍ଵନାଥ। ବିଶ୍ଵନାଥ ଜଣେ ସମାଜସେବୀ, ଜଣେ ପ୍ରଶାସନିକ ଅଧିକାରୀ, ଜଣେ ସଂସ୍କୃତି ପ୍ରାଣ। ଏଇ ତିନୋଟି ତ୍ରିବେଣୀ ଧାରା ଉପରେ ତାଙ୍କ ଜୀବନ ନିର୍ବାହ ସେ କରୁଥିଲେ ଏବଂ ମଣିଷକୁ ଭଲ ପାଉଥିଲେ। ମଣିଷକୁ ଭଲ ପାଉଥିଲେ ଅର୍ଥାତ୍ ଧନୀ ଗରିବ ଭିତରେ ତଫାତ କିଛି ନାହିଁ।
ହୃଦୟ ସହିତ ହୃଦୟ ଦେଇ ଭଲ ପାଉଥିଲେ। ଏ ପରିବାର ଗରିବ ଗୁରୁବାଙ୍କର ପେଟ ଚିହ୍ନୁଥିଲା। ଏ ପରିବାର ଥିଲା ରାଜନୀତି, ଧର୍ମ, ସାହିତ୍ୟ, ସଂସ୍କୃତିର ମିଳନ ପୀଠ। ଏ ପରିବାର ଶରତ କର, ଆମର ଯେ ବାଗିନୀ ପ୍ରବର ଥିଲେ ଶରତ କର, ତାଙ୍କର ଅତି ପ୍ରିୟ ସ୍ଥଳୀ ହେଉଛି ଏ ପରିବାର। ଏବଂ ତାପରେ ପରେ ଆଜି ତାଙ୍କର ସୁପୁତ୍ର ଆମେ ଦେଖିଲୁ ଜଣେ ମଣିଷ, ଜଣେ ଭଲ ମଣିଷକୁ ଅତିଥି କରିବା, ଯିଏକି ଆମର ବିଶ୍ଵନାଥ ଭାଇଙ୍କର ସ୍ମରଣିକାକୁ ଉନ୍ମୋଚନ କରିବେ, ଆମେ ଡାକି ଆଣିଛୁ। ସେଇ ହିସାବରେ ପୂଜ୍ୟ ଶରତ କୁମାର କରଙ୍କର ଯୋଗ୍ୟ ଦାୟଦ ଶ୍ରୀଯୁକ୍ତ ଶୋଭନ କର ମହୋଦୟ, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆମେ ଗୋଟେ ଭଲ ମଣିଷକୁ ସମ୍ମାନ ଦେବା ପାଇଁ ଇଏ କରୁଛୁ। ବିଶ୍ଵନାଥ ଜଣେ ଭଲ ମଣିଷ ଥିଲେ, ଆଜି ଜଣେ ଭଲ ମଣିଷ ଆସି ଏ ସ୍ମରଣିକାଟି ଉନ୍ମୋଚନ କରିଛନ୍ତି। ଏବଂ ତାଙ୍କର କାର୍ଯ୍ୟଧାରା, ତାଙ୍କର ଯୋଉ ସାହିତ୍ୟ ପ୍ରାଣ, ମୁଁ ଆଜି ଗୋଟେ ଦାବି ରଖିଛି ପରିବାର ପ୍ରତି। ଏଇ ତାଙ୍କର ସାନ ଭାଇ ଏଠି ମୋ ପାଖରେ ଅଛନ୍ତି, ବୈକୁଣ୍ଠ, ଯାହାକୁ ଠୁରି ବୋଲି ଡାକନ୍ତି, ତା ପ୍ରସ୍ତାବ ଦେଇଛି ଜଣେ ଗାଳ୍ପିକ ବିଶ୍ଵନାଥ ଖଟୁଆ, ସେ ପ୍ରଶାସନିକ ବିଶ୍ଵନାଥ ଖଟୁଆ ସମୟ ଚକ୍ରରେ ହଜିଯିବେ, କିନ୍ତୁ ଗାଳ୍ପିକ ବିଶ୍ଵନାଥ ଖଟୁଆ ସାରସ୍ୱତ ଜଗତରେ ବଞ୍ଚି ରହିବେ। ତାଙ୍କ ସ୍ମୃତିରେ ମାହାଙ୍ଗା ହଉ ବା ଓଡ଼ିଶା ହଉ ସ୍ତରର ଜଣେ ଭଲ ଯୁବପ୍ରାଣର ଗାଳ୍ପିକଙ୍କୁ ସମ୍ବର୍ଦ୍ଧନା ଦିଆଯାଉ, ସେଇଥିରେ ବିଶ୍ଵନାଥ ଖଟୁଆ ବଞ୍ଚି ରହିବେ। ବିଶ୍ଵନାଥ ଖଟୁଆ ସାରସ୍ୱତ ଗଳ୍ପ ସମ୍ମାନ, ଏତିକି ମୁଁ ନିବେଦନ ଏ ପରିବାରରେ ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଏଭଳି ଗୋଟେ ସାଧୁ କାର୍ଯ୍ୟକ୍ରମରେ ଆପଣମାନେ ସଂଗଠିତ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି। ଜୟ ଜଗନ୍ନାଥ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।